Hello guys, welcome back to my new vlog. Diwali vlog ଏଟା କହିବାକୁ ଗଲେ। ଆକ୍ଚୁଆଲି ଦିୱାଲିରେ ତ ଆମେ ସମସ୍ତେ ବହୁତ ହି ମସ୍ତି କରିଥାନ୍ତି, ସେଥିପାଇଁ ମୋର ଦିୱାଲି ପାଇଁ ତ ଆପଣମାନଙ୍କୁ ମୁଁ ବେଶୀ ୱେଟ୍ କରେଇବିନି। ଦିୱାଲିରେ ମୋର କେମିତି ଘରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଜଣେଇବି। ତ ଚାଲନ୍ତୁ ଦେଖିବା ଦିୱାଲି ମୁଁ କେମିତି ମନାଉଛି। ଆଉ ଆପଣମାନେ ବି କେମିତି ଦିୱାଲି ମନାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। Love you so much and carefully Diwali ଖେଳନ୍ତୁ, ସେଠି ବାଣ ଫାଣ ଫୁଟେଇକି ନିଜ ହାତ ପୋଡ଼ି ଦିଅନ୍ତୁ। ତ let's go, start କରୁଛି ମୋ ଘର ସଜାରୁ। ଦେଖନ୍ତୁ ଷ୍ଟାର ଲାଇଟ୍ସକୁ। Wow, so pretty.
Amazing!
ଏମିତି ହେଇଛି, ବଟ୍ ମୋତେ ସେଇଠି ଗୋଟେ ଆଣ୍ଟିଙ୍କର ଘର ସଜେଇଛନ୍ତି, ମସ୍ତ ଦେଖାହେଉଛି, କିନ୍ତୁ ତାଙ୍କର ପୁରା କଲରଫୁଲ୍ କଲରଫୁଲ୍ ଦେଖାହେଉଛି। ନାଇସ୍ ନା? ସବୁ ଏପଟରେ ବି ସଜେଇଛନ୍ତି, ସେପଟରେ ବି ସଜେଇଛନ୍ତି, ବହୁତ ଆଡ଼େ ସଜେଇଛନ୍ତି। ଛାଡ଼, ଆମକୁ କ'ଣ ଅଛି। ଦେନ୍ ମାଇ ରୁମ୍ ଏଣ୍ଟ୍ରାନ୍ସ, ଏଟାରେ ବି ବହୁତ ସାରା ମୋଡ୍ସ ଅଛି, ଆପଣମାନଙ୍କୁ ଦେଖାଉଛି। Wow, nice ନା? Change the mode. Wow, so pretty. Nice look, yaar.
ଏଠି ମୁଁ ଦୀପ ସବୁ ଧୋଇକି ଶୁଖେଇ ଦେଇଛି। ଆକ୍ଚୁଆଲି ମୁଁ ଦୀପ ଆଣିଥିଲି 50ଟା, 50ଟା ଆଣିଥିଲି, ବଟ୍ ପାଣିରେ ବତୁରଉ ବତୁରଉ 2ଟା ପୁରା ବତୁରି ଯାଇଛି। 48ଟା ଦୀପ ଅଛି ଏଠି। ତ ବଡ଼ ଦୀପ ଗୋଟେ ଆଣିଛି, ସଳିତା ବି ଆସିଛି। ଏଠି ମୋ ଠାକୁରଙ୍କୁ ଆପଣମାନେ ଦେଖିଦିଅନ୍ତୁ, ମୋ ଜାଗା। ୟେସ୍,
क्या बात! ଆସନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି ବାଣ ଦୋକାନର ଷ୍ଟାର୍ଟିଂ। ମୋ ଇଚ୍ଛା, ମୁଁ ଭିଡ଼ିଓ କରିମି।
ଇଚ୍ଛା।
ଦୋକାନୀ ଭାଇଙ୍କଠୁ ମୂଲେଇକି ତ ବାଣ ନେଇଗଲୁ, ଆଉ ବହୁତ ଭଲ ବି ବାଣ ଥିଲା ଆଉ ଫୁଟିଲା ବି ବହୁତ ବଢ଼ିଆ। ପ୍ରିଭିୟସ୍ ଡେଠୁ ଯେଉଁଦିନ କିଣିଥିଲୁ, ତା ପରଦିନ ଯେଉଁ ବାଣ ଗୁଡ଼ା ନେଲୁ, ଭଲ ବାଣ ଥିଲା।
ବାଣ।
ଏନ୍ଜୟ।
ଏଇଟା ଟ୍ରେଣ୍ଡରେ ଚାଲିଛି ଯେହେତୁ, ଏଟାକୁ ମୁଁ ନେଇକି ଆସିଛି। ଇଏ ହେଉଛି ଆମର ସ୍କାଏ ଲଣ୍ଟନ। ତ ମୋତେ ବହୁତ ହି ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ନେଇ ଆସିଛି। ଆପଣମାନଙ୍କୁ ସ୍କାଏ ଲଣ୍ଟନ କେମିତି ଲାଗେ ଆଉ କେମିତି ଉଡ଼େଇଲେ କେମିତି ଲାଗେ ନା, ମୋତେ କମେଣ୍ଟରେ ଆଦୌ ଭୁଲିବେନି ଜଣେଇବାକୁ ପ୍ଲିଜ୍।
ଦେଖେଇଦେଲି, ଏବେ କେବଳ ରାତିକୁ ୱେଟ୍ ଅଛି। ରାତି ହେଇଯାଉ, ଏନ୍ଜୟ, ଏନ୍ଜୟ, ଏନ୍ଜୟ।
ଏବେ ଆମର ରଙ୍ଗୋଲି ପକା ଷ୍ଟାର୍ଟ ହେଲା। ରଙ୍ଗୋଲି ସରିଲା ପରେ ଆପଣଙ୍କୁ ଦୀପ ସଜେଇ ସାରିକି ଆପଣମାନଙ୍କୁ ଦେଖେଇବି।
ତେଲ ଅଛି, ରହିଯାଅ। ତେଲ ଅଛି, ଲିଭିଗଲା ଯୋଉ ବାଣ।
ଆକ୍ଚୁଆଲି ପୁସ୍ତା ବାଣଟା ଥିଲା, ଆଦୌ ବି ଜଳିଲାନି। ଲାଷ୍ଟକୁ କାଠିରେ ନେଇକି ଜାଳିଲା। କି ବାଣ ଫୁଟାରେ ଭାଇ, ଢୋ ଢା ଢୋ ଢା, ମୁଣ୍ଡ ଖରାପ ହେଇଗଲାଣି ଶୁଣି ଶୁଣି। ୱାଓ! ଏଠି ଆମେ ଗୋଟେ ପ୍ରୋସେସରେ ଅଛୁ। ଆକ୍ଚୁଆଲି ଗୋଟେ ଗୋଲ ହବ, ଗୋଲ ଭିତରେ ହେପି ରହିବ, ବଟ୍ ସେଟା ରିଜେକ୍ଟ, କିଛି ବି ଏକ୍ସପେରିମେଣ୍ଟର ଜିରୋ ଫେଲିୟର। ନିଶା ନିଶା ରାତି ତୁ ମୋ ସାଥୀ, ଜଷ୍ଟ ଫର୍ ଫନ୍। ଆପଣମାନେ ଭାବୁଛନ୍ତି ଏଟା ସିଗାରେଟ୍ କି? ନା ନା, ଏଟା ସିଗାରେଟ୍ ନୁହଁ, ଏଟା ହେଉଛି ପିମ୍ପେଇ କାଠି। It's time for ଆକାଶ ଦୀପ ଉଡ଼ା।
ସରିବନି ଆଜି ଝରାବତୀ। ଏଇଟା କ'ଣ ଲାଇଟ୍ ଜଳୁନି?
ଏଠି ରାବଣଙ୍କୁ ହତ୍ୟା କରୁଛନ୍ତି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବେ।
ମୋର ଏଇ ଛୋଟି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, then please do like, share and subscribe my channel, and ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସବସ୍କ୍ରାଇବ୍କୁ ପ୍ଲିଜ୍ ଟିକେ ବଢ଼େଇ ଦିଅନ୍ତୁ। Thank you so much. Keep watching my video. Lots of love.